ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ଆପଣମାନେ ତ ସିନେମା ଟିଭିରେ ମୋତେ ଭରପୁର ପୁରା ଭଲ ପାଇବା ଦେଇଛନ୍ତି, ଏବେ ବି ଦେବେ, ଛାଡ଼ିବେନି, କାହିଁକିନା ଆପଣଙ୍କର ମୋର ବହୁତ ଭଲ ସମ୍ପର୍କ। ଏ ବର୍ଷ ଗୋଟେ ନୂଆ କଥା ହେଉଛି, ଯାତ୍ରା ରଙ୍ଗ ତରଙ୍ଗରେ ମୁଁ ପ୍ରଥମ ବର୍ଷ ମୋର ମାନେ ଅ ଆରମ୍ଭ କରୁଛି। ଆପଣମାନେ ସହଯୋଗ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଜଷ୍ଟ ହାଲକେଇକି ପରସେଣ୍ଟ ରହିବ, ସ୍ୱାଦ କମିବନି।
ମଞ୍ଚରେ
କାହିଁକିନା ଯେତେବେଳେ ସେଠି ହେଉଛି କାଚ ଭିତରେ ଦର୍ଶକ ଦେଖୁଥିଲେ, ମୋର ବହୁତ ଇଚ୍ଛା ବି ଥିଲା ଦର୍ଶକ ସାମ୍ନାସାମ୍ନି ଦେଖା ହେବି, ତାଙ୍କ ପାଖକୁ ଯିବି। କାହିଁକିନା ମୋତେ କାଚ ଭିତରେ ସେ ଦେଖିଲେ, ମୁଁ ଏମିତି ହେଇକି ମରି ବି ଯାଇଥାନ୍ତି କାଚ ଭିତରେ, କାଳିଆ ମରିଗଲା ଜାଣିବି, କିନ୍ତୁ ସାମ୍ନାସାମ୍ନି ଦେଖିପାରୁନାହାନ୍ତି। ସେଥିପାଇଁ ଓଡ଼ିଶାରେ ବୁଲିବି। ଆଉ ଯେଉଁ କହିଲେ ମଞ୍ଚ, ଆ ଭିତରେ ଏଠି ରିହର୍ସାଲ୍ ଅଛି ଯାତ୍ରାରେ, ସିନେମାରେ ରିହର୍ସାଲ୍ ନାହିଁ। ଏଇ ଗୋଟାଏ ଜିନିଷ, କିନ୍ତୁ କାମ ଏକା, ଆକ୍ଟିଂ ଏକା, ବାପାକୁ ବାପା ଡାକିବି, ବାପାକୁ ମଉସା ଡାକିବି।
ଯାତ୍ରା ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଏତିକି କହିବି, ଆପଣମାନେ ଆସନ୍ତୁ। ଆଉ ବହୁତ ବଡ଼ ବଡ଼ ପାର୍ଟି ଅଛନ୍ତି, ବହୁତ ବର୍ଷର ପାର୍ଟି ଅଛନ୍ତି। ଆମର ନୂଆ ପାର୍ଟି ହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି, ଫୁଲ୍ ଖୋରାକ ଦେବୁ। ଆପଣ ଯେଉଁ 300 400 ଟିକେଟ୍ କାଟିବେ ନା, ମାରା ପଇସା ଉଠିବ। ଇଏ
ବିଜୁ ଭାଇ, ଅନେକ ଦିନର ଯାତ୍ରା ସହିତ ଆପଣଙ୍କର ସମ୍ପର୍କ, ଖାସ କରି ଯେତେବେଳେ ଆପଣ ଏଣ୍ଟ୍ରି ମାରନ୍ତି ମଞ୍ଚକୁ ଗୋଟେ ନିଆରା ଲୁକ୍ରେ, ଦର୍ଶକମାନେ ହସି ହସି ବେଦମ ହୁଅନ୍ତି ରାତି ସାରା। କ'ଣ କହିବେ ଆଜି ରଙ୍ଗ ତରଙ୍ଗ ମଞ୍ଚରେ?
ନମସ୍କାର, ଜୟ ଜଗନ୍ନାଥ। ମୋତେ ତ ଜାଣିଛନ୍ତି, ମୁଁ ଆପଣଙ୍କ ହାତ ତିଆରି କମେଡ଼ିଆନ୍ ବିଜୁ। ରଙ୍ଗ ତରଙ୍ଗରେ ନୂଆ କରି ତିଆରି ହୋଇଥିବା ରଙ୍ଗ ତରଙ୍ଗ ଆମର ଆପଣଙ୍କୁ ବହୁତ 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 ମଜା ଦେବ। ଆଉ ମୋ ସାଙ୍ଗରେ ତ କାଳିଆ ଅଛି।
ଦି ଭାଇ ଅଛୁ।
ଆଉ ଆପଣ ଆସନ୍ତୁ, ଦେଖନ୍ତୁ। ମୁଁ ତ ବିଭିନ୍ନ ପ୍ରକାର ଚରିତ୍ର କରିଛି, ଏଠି ବି ଗୋଟେ ନୂଆ ଚରିତ୍ର କରୁଛି। ଆପଣ ନଟିଆ ଦେଖିଥିଲେ, ଯାତ୍ରା ନଟିଆ, ସାରଥୀ ଦେଖିଥିଲେ, ପିକେ ଦେଖିଥିଲେ, ଚାର୍ଲି ଚାପ୍ଲିନ୍ ଦେଖିଥିଲେ। ଏଥର ଗୋଟେ କାଳିଆ ସାଙ୍ଗରେ ଗୋଟେ ନୂଆ ଯୋଡ଼ି, ଗୋଟେ ନୂଆ ଚରିତ୍ରରେ ବାହାରୁଛି।
ବିଜୁ ଭାଇ ଖାସ କରି ବଲିଉଡ଼କୁ ଯାତ୍ରା ମଞ୍ଚରେ ନିଆରା ଷ୍ଟାଇଲରେ, ନିଆରା ରଙ୍ଗରସରେ ଦର୍ଶକମାନଙ୍କୁ ସାମ୍ନାସାମ୍ନି କରନ୍ତି। ଏଥର କିଛି ଧୁମ୍ ମଚେଇବେ କି ରଙ୍ଗ ତରଙ୍ଗ ମଞ୍ଚରେ?
ନିଶ୍ଚୟ, ନିଶ୍ଚୟ। ଆଉ ସେ ସୁଯୋଗ ମୋତେ ଏଠି ମିଳିଛି। ମୁଁ ଯେଉଁଟା ଚାହୁଁଥିଲି, ସେ ସୁଯୋଗ ମୋତେ ଏଠି ମିଳିଛି। ଏ ପାର୍ଟିର ଓନର ରଞ୍ଜିତା ପାଣିଗ୍ରାହୀ ଆଣ୍ଡ ବାପୁନି ବାବୁ ସେ ସୁଯୋଗ ମୋତେ ଦେଇଛନ୍ତି। ସେ ସୁଯୋଗ ମୋତେ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣ ଆସନ୍ତୁ, ଦେଖନ୍ତୁ, ଆମକୁ ମତାମତ ଦିଅନ୍ତୁ କେମିତି କ'ଣ ହେଉଛି।
ଆମର ଯେଉଁ ବାପୁନ ଭାଇ ଅଛନ୍ତି, ଏବେ ପାର୍ଟି ଆଗରୁ କରିନଥିଲେ, ସିଏ ପ୍ରଥମକୁ ଆମେ ପ୍ରଥମ। ଆମେ ଚାହିଁଛୁ ଯେ ଗୋଟେ କିଛି ନୂଆ ନାଟକ, ମାନେ ନୂଆ ଲାଗିବ ଲୋକଙ୍କୁ। ଲୋକ ତ ରସଗୋଲା ଖାଉଛନ୍ତି, କିନ୍ତୁ ପାହାଳ ରସଗୋଲା, ବିକଳକ ରସଗୋଲା ସବୁ ଟିକେ ଅଲଗା ଅଲଗା ଟେଷ୍ଟ। ଗୋଟେ ନୂଆ ଟେଷ୍ଟର ଦର୍ଶକଙ୍କୁ ଆମେ ଏ ବର୍ଷ ନାଟକ ଭେଟି ଦେବୁ। ଆଉ ଆମର ଯିଏ ଜଣେ ଭିଲିଆନ ଅଛନ୍ତି, ମୁଁ ତାଙ୍କୁ ପ୍ରଥମ ଏଇ ପାର୍ଟିରେ ଦେଖିଲି, ଏଡ଼େ ବଡ଼ ମୁଣ୍ଡ, ପୁରା ଭୟଙ୍କର ଚେହେରା, ଶୁଭ ଖୁଣ୍ଟିଆ। ଆପଣମାନେ ଜାଣିଥିବେ, ବହୁତ ପୁରୁଣା ଆର୍ଟିଷ୍ଟ, ବହୁତ ଯାତ୍ରା ପାର୍ଟି ସେ ଥିଲେ। କ'ଣ ରୋଲ୍ କରୁଛନ୍ତି, ମାନେ ରେପ୍ ସିନ୍ ଗୁଡ଼ା ତାଙ୍କର ଦେଖିଲି, ରୁମ ଠିଆ କରିଦେଉଛି ଟୋକା, ବଢ଼ିଆ।
ନିଜେ ରେପ୍ କରିବା ବାହାର କଲେ ନା କ'ଣ?
ଆମ ଭାଗ୍ୟରେ ନାହିଁ, ଆମେ କମେଡ଼ିଆନ ଲୋକ, ଆମେ ହସେଇବୁ, ଆମେ ରେପ୍ ଫେପ୍ କରିବୁନି। ଏତିକି ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ। ଆପଣ ଆସିବା ଦରକାର ନାହିଁ, ଆପଣଙ୍କ ଘର ପାଖକୁ ଆମେ ବାଜିବୁ, ଆପଣ କାହିଁକି ଆସିବେ? ଆପଣଙ୍କର ସେଇ ମଶାଣି ଫସାଣି ପଡ଼ିଆ, ତାରି ଭିତରେ ଆମେ ଦେଖା ସାକ୍ଷାତ ହେବ। ରହିଲି, ଜୟ ଜଗନ୍ନାଥ।